ଟୋଟାଲ ଉପରେ ସପଟା ପୁରା ସପ କଟା ହେଇକି ତାକୁ ଡେକୋରେସନ୍ କରାହେଉଛି।
ଛାଞ୍ଚ ମୋଡ଼ିବା, ଏକ ମାଟିଆ କରିବା, ଦୁମାଟିଆ କରିବା, ମୁଣ୍ଡ ନଗେଇବା।
ଦେଖିପାରୁଥିବେ କେତେ ଟ୍ରକରେ ସବୁ ଜିନିଷ ଆସିଛି। ଦେଖନ୍ତୁ, ଏକ, ଦୁଇ। ମୁଁ ଅଛି ଭଦ୍ରକ ଚରମ୍ପାରେ। ତ ଆପଣମାନେ ତ ଜାଣିଥିବେ ସାରା ଓଡ଼ିଶାରେ ଫେମସ୍ ଭଦ୍ରକ କାଳୀ ପୂଜା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଚରମ୍ପାରେ। ତ ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍ କେମିତି କ'ଣ ହେଉଛି, ପୁରା ଫୁଲ୍ ଅପଡ଼େଟ୍ ଦେଉଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ବୁଲିବା ଆଉ ଦେଖେଇବୁ ଆପଣମାନଙ୍କୁ ଡେକୋରେସନ୍ କେମିତି କ'ଣ ଚାଲିଛି। ତ ଏଟା ହେଲା ହାଇସ୍କୁଲ ପଡ଼ିଆ ପାଖ। ବର୍ତ୍ତମାନ ଆମେ ଏଠି ଗାଡ଼ି ରଖିଦେଲୁ। ତ ଏବେ ଯିବା, ସିଦ୍ଧରାଇ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ଗାଡ଼ି ରଖିଦେଇକି ପୁରା ଟୋଟାଲଟା ବୁଲିବା, ବୁଲିକି ଦେଖେଇବୁ ଆପଣମାନଙ୍କୁ। ତ ଦେଖିବେ, ଇଏ ହେଉଛି ଆମ ହାଇସ୍କୁଲ ଗେଟ୍, ଦେଖିପାରୁଥିବେ। ତ ହାଇସ୍କୁଲ ଗେଟ୍ ପାଖରେ ଏମିତି କିଛି ସଜାସଜି ଚାଲିଛି। ତ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା, ଆପଣମାନଙ୍କୁ ଦେଖାଉଛି ଦୋକାନ ବଜାର ଗାଡ଼ି କି ନାହିଁ। ତ ଚାଲ। ତ ହେଲା ଏ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଟା ପୁରା ଫୁଲ୍ ହେଇଛି ବାଉଁଶରେ।
ପଡ଼ିବନି କି?
କ'ଣ?
ଚରକି ଫରକି ପଡ଼ିବନି?
ଚରିକି ଫରିକି ହେପଟେ ଚାଲନ୍ତୁ ଦେଖିବା ଟିକେ।
ମୋତେ ଲାଗୁଛି ଏଥର।
ତ ଆଗକୁ ଯିବା, ଚାଲନ୍ତୁ, ଚରିକି ଫରିକି କ'ଣ ପଡ଼ିଛି ନା କ'ଣ ଦେଖିବା। ପ୍ରବଳ ଦୋକାନ ଏଠି ବସିବ ବୋଧେ ଏବେ ଏଇଥର ନା?
ପଡ଼ିବ।
ଆରଥର ଟିକେ ଫାଙ୍କା ଥିଲା ନା?
ସବୁଆଡ଼େ ତ ଦୋକାନ ବସିବ।
ତ ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଛି, ତ ଆପଣମାନେ ଦେଖ। ଇଏ ହେଉଛି ହାଇସ୍କୁଲ ପଡ଼ିଆ ଟୋଟାଲ୍ ଭ୍ୟୁଟା, ତ ଦେଖିପାରୁଥିବେ। ତ ଆରଥରକ ଏଇ ପଟରେ ବ୍ରେକ୍ ଡ୍ୟାନ୍ସ ଆଉ ଚରିକି ଫରିକି ପଡ଼ିଥିଲା, ତ ଏଥରକ ବି ପଡ଼ୁଛି, ଆସୁଛି। ଦେଖିପାରୁଥିବେ ଟ୍ରକ୍ରୁ ଓହ୍ଲା ହେଉଛି ସବୁ ଜିନିଷ। ତ ଏଗୁଡ଼ାକ ସବୁ। ତ ଟୋଟାଲ୍ ଭ୍ୟୁଟା ଦେଖନ୍ତୁ, କାଦୁଅ ଫାଦୁଅ ହେଇଯାଇଛି ପୁରା ନା? ଶୁଖିଯିବ ନା?
ଶୁଖି ତ ଯିବ।
ଆଗକୁ ଯିବା। ଆରେ ଦେଖିପାରୁଥିବେ, ଏ ଭାଇମାନେ ସବୁ ଓହ୍ଲାଉଛନ୍ତି। ସବୁଠାରୁ ଖାସ୍ ଏରେଇରେ ହୁଏ। ଇଏ ହେଉଛି ସାର୍ବଜନୀନ କାଳୀପୂଜା କମିଟି ଏରେଇ। ସବୁଠାରୁ ଭଲ ଡେକୋରେସନ୍ ହୁଏ ଆଉ ଗେଟ୍ ସଜାଟା ବି ବଢ଼ିଆ ହୁଏ। ତ ଦେଖନ୍ତୁ, ତ ଏମିତି କିଛି ଏଠି କାମ ଚାଲିଛି ଏରେଇରେ। ତ ଆପଣମାନେ ଦେଖିଲେ, ତ ଏରେଇରେ ରୋଡ଼ ଶୋଟା କେମିତି ହେଇଛି, ତ ଆପଣମାନେ ଦେଖନ୍ତୁ ଡେକୋରେସନ୍ର ପୁରା। ତ ଏମିତି କିଛି ହେଇଛି।
ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା।
ଆରଥରକ ପ୍ରାୟ ଏମିତି ସଜା ହେଇଥିଲା ନା?
ହଁ, ଏଇଭଳିଆ ହେଇଥିଲା।
ଆପଣମାନେ ତ ହାଇସ୍କୁଲ ଆଉ ହେଲା ଏରେଇରେ ଦେଖିଲେ ଡେକୋରେସନ୍ କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ ଷ୍ଟେସନ୍ କାଳୀ ଦେଖେଇଯିବା, କାଳୀ ନୁହେଁ, ଡେକୋରେସନ୍ ଦେଖେଇଯିବା। ଏଇ ରାସ୍ତା ଏବେ ଫାଙ୍କା ଦେଖା ହେଉଛି, ପୂଜା ଦିନ କେମିତି?
ଯାଇପାରି ରାତିର 6ଟା ପରେ ସେ ଭିତରେ ଗଳିବୁ, କାନ୍ଦିବୁ, ବାହାରି ପାରିବୁ।
ପୁରା ଜାମ୍ ହେଇଯିବ ନା?
ପୁରା ଜାମ୍, ଭିଡ଼ ମାନେ ନିଶ୍ୱାସ ନେଇପାରି ଏତେ ଭିଡ଼ ହବ, ଆରେ ତୁ କେମିତି କହିବୁ ୟା ଭିତରେ ମୁଁ ବାହାରେ।
ପୁରା ଅଣବିଶ୍ୱାସ ଲାଗିବ। ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଛି ଆଉ ତମେ ଦେଖିକି ଆସିପାରିବ ଟିକେ ଆଗତିରିଆ ଆଉ ବାହାର ଡିଷ୍ଟ୍ରିକ୍ଟ ପିଲା ବିଶେଷ କରି। ଆଉ ଇଏ ହେଲା ଆମ ରେଲୱେ ଷ୍ଟେସନର ଭ୍ୟୁ। କାମ ଜୋରସୋର ଉପରେ ଚାଲିଛି, ଦେଖନ୍ତୁ। ବଡ଼ ଗେଟ୍ଟା ହେବ, ଉପରେ ତା ଚୁଳିଟା, ଏଇଟା ବାଉଣ୍ଡ୍ରି ଦେଇ ଦେଇଛନ୍ତି ଏମିତି କିଛି, ଭିତରକୁ ଆଉ କିଏ ଯାଇପାରିବେନି। ତ ଏବେ ଆଗକୁ ଯିବା ଟିକେ। ବର୍ତ୍ତମାନ ଆମେ ଯାଉଛୁ ଷ୍ଟେସନ ପାଖ ରୋଡ଼ ଦେଇକି। ତ ଦେଖିପାରୁଥିବେ, ଏଇ ପାଖ ରୋଡ଼ ଦେଇକି ଯିବା। ଦୁଇଟା ଖଣ୍ଡ କମିଟି ଅଛି ନା ଏପଟର। ଦୋକାନ ଏମିତି କିଛି ବସିଛି। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ବାଉଁଶ ଫାଉଁଶ ପୁରା ରେଡ଼ି ହେଇକି ରହିଛି, ତାଳ ଅଛି। ତ ତାପରେ ବି ଦୋକାନ କେମିତି ବସିଛି ଦେଖନ୍ତୁ, ଫଟା ଫଟା ପକେଇକି ପୁରା। ବର୍ତ୍ତମାନ ଆମେ ଷ୍ଟେସନ ପାଖ ରୋଡ଼ ଦେଇକି ଡଗରା ସାହି ଆସିଛୁ। ତ ଏଠିକାର ପୂଜା କମିଟି କେମିତି କ'ଣ ଅଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଠି କେମିତି ଦୁର୍ଗା ପୂଜା, ଦୁର୍ଗା ପୂଜା ନା କାଳୀ ପୂଜା, କାଳୀ ପୂଜାକୁ ଦୁର୍ଗା ପୂଜା କହୁଛନ୍ତି। ଇଏ ହେଉଛି ଡଗରା ସାହି ପୂଜା କମିଟି। ତ ଏଠି ଏମିତି କିଛି ରୋଡ଼ରେ ପୁରା ଡେକୋରେସନ୍ ପୁରା ଝାକାସ ହେଇଛି, ଦେଖନ୍ତୁ।
ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା।
ଦୋକାନ ବସିବ ବୋଲି ଏପଟ ସବୁ ରାସ୍ତା ପୁରା ଟିକେ ଜାମ୍ ହେଇ ଦୋକାନ ପୁରା ମୟ। ଏଠି କିଛି ଡ୍ରେନ୍ ସଫା ହେଉଛି ବି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦୁର୍ଗା ପୂଜା କମିଟି, ଇଏ ହେଉଛି ଦୁର୍ଗା ପୂଜା କମିଟି ଡଗରା ସହିତ। ଆପଣମାନେ ଦେଖିଦେଲେ। ତେବେ ଆଗକୁ ଯିବା, ତ ପଥର କାଳୀ ପାଖକୁ ଯିବା, ଯେଉଁଟା ମେନ୍ କାଳୀ, ଯାହାଙ୍କ ପାଇଁ ଏଇ କାଳୀ ପୂଜାଟା ହେଉଛି। ଷ୍ଟେସନର ବାଁ ପଟ ଦେଇକି ଆମେ ଯିବା ପଥର କାଳୀ ପାଖକୁ। ଗଲା ପରେ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଗାଡ଼ି ଏମିତି କିଛି ଯାଉଛି, ସେଥିପାଇଁ ଭିଡ଼ିଓ କରି ହେଉନି। ତ ପହଞ୍ଚିଲା ପରେ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଉଛି। ସ୍କୁଲ ଜାମା ପିନ୍ଧୁଛ, ଏଠି କ'ଣ କରୁଛ?
ସେଠି।
ତ ଏଇଟା କି ମନ୍ଦିର କହିପାରିବେ ନା ଆପଣ?
କାଳୀ, ପଥର କାଳୀ।
ପଥର କାଳୀ, ହଁ, ଏଇଟା ଠିକ୍ କହିଲେ କିନ୍ତୁ।
କେତେ କେତେ ବର୍ଷ?
ଏଇଟା ଠିକ୍ କହିଲେ। କେତେ ବର୍ଷ ହେଲାଣି ମନ୍ଦିରଟା?
ଆମର ଆଜି 10-20 ବର୍ଷ ଆମ ତମେ ଛୁଆ ହେଇଗଲାଣି।
ନା, 20 ବର୍ଷ ନୁହେଁ, ମୁଁ ତ ଶୁଣିଛି ବହୁତ ଅଧିକା।
ମତେ ପାଠ ପଢେଇଛି ମୁଁ ନା ତମେ ପାଠ ମତେ ପଢେଇଥିଲ? ପାଠ ପଢେଇଛି ମୁଁ ନା ତମେ ପାଠ ମତେ ପଢେଇଥିଲ? ଏଇଟା ଦେଖିଲେ କଣ ନା କାହିଁକି କଣ?
ଶ୍ରୀକୃଷ୍ଣ ଲେଖିছে। ଏଇଟା କି ଜିଲ୍ଲା କୁହନ୍ତୁ?
ଏଇଟା ଭଦ୍ରକ ଭଦ୍ରକ କରିବା ପାଇଁ।
ଭଦ୍ରକ ଜିଲ୍ଲା। ହଉ, ଠିକ୍ ଅଛି, ଠିକ୍ ଅଛି। ଇଏ ଆମକୁ ଡିଷ୍ଟର୍ବ କରୁଛନ୍ତି, ଆମେ ବ୍ଲଗ୍ କରୁଛୁ। ତ ଇଏ ହେଉଛନ୍ତି ଆମ ପଥରକାଳୀ ମନ୍ଦିର, ଯେଉଁଥିପାଇଁ ଇଏ ଭଦ୍ରକ କାଳୀ ପୂଜା ହେଉଛି, ବହୁତ ହି ଫେମସ୍ ମନ୍ଦିର। ତ ଦେଖିପାରୁଥିବେ, ଯାହାଙ୍କ ପାଇଁ ଭଦ୍ରକ କାଳୀ ଫେମସ୍ ଆଉ ୟାଙ୍କ ପାଇଁ କାଳୀ ପୂଜାଟା ଟୋଟାଲ୍ ହେଉଛି। ତ ଏଇଟା ହେଲା ମେନ୍ କାଳୀ। ତ ଦେଖିପାରୁଥିବେ, ଏଠି ଏମିତି କିଛି ଡେକୋରେସନ୍ ଚାଲିଛି। ଦେଖିପାରୁଥିବେ, ଡେକୋରେସନ୍ ଏମିତି କିଛି ଚାଲିଛି। ତ ବର୍ତ୍ତମାନ ତ ମନ୍ଦିର ପହଡ଼ ପଡ଼ିଛି, ବନ୍ଦ ଅଛି, ମାନେ ଆପଣମାନଙ୍କୁ ଦେଖେଇଥାନ୍ତି। ପୁଣି କେବେ ଡେକୋରେସନ୍ କାମଟା ସରିଯିବ ପଥରକାଳୀ ପାଖରେ ଟିକେ କୋଉଠି?
ଆଜି ହିଁ ସରିଯିବ।
ଆଜି କେତେଟା ସୁଦ୍ଧା ସରିଯିବ?
ଆଜି ରାତି ସୁଦ୍ଧା କାମ ସରିଯିବ।
ରାତି ସୁଦ୍ଧା ପୁରା ଫିନିଶ୍, ପୁରା ଓକେ।
ତମେ ଛିଡ଼ା
କ'ଣ ହେଲା, କ'ଣ ହେଲା? ତମେ କମିଟି ମେମ୍ବର ନା ମେମ୍ବର ହେଇଛ କି? କାହିଁ ତମ ବେକର କାହିଁ ଜିନିଷ କାହିଁ କିଛି ନାହିଁ? ପକେଇଲେ ସିନା କହିବ ଆମେ ଗୋଟେ ମେମ୍ବର ବୋଲିକି କିଛି ଗୋଟେ ପଚାରି ପାରିବ, କିଛି ଗୋଟେ କହିପାରିବ, ତମେ କିଛି କହିପାରିବ।
ଯିଏ ବୁଲିକି ଆସିବା ପାଇଁ ଠାକୁର କାହା ପାଖରେ ଜାଣିଛ ବାବା? ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ।
ତ ଇଏ ହେଉଛି ସାଇଡ଼୍ ପ୍ୟାଣ୍ଡେଲ ଗୁଡ଼ାକ ଏମିତି କିଛି ପଥରକାଳୀ ପାଖରେ। ତ ଏଟା ଟ୍ରେଲରଟା, ତ ଆପଣମାନେ ଆସିଲେ ଦେଖିବେ ସବୁ। ତ ମୁଁ ଖାଲି ସର୍ଟକଟ୍ରେ ଦେଖେଇ ଦେଉଛି, ପୁରା ଦେଖେଇବାଟା ଭଲ ନୁହେଁ, ତ ପୁରା ଦେଖେଇଦେଲେ ଲାଭ କିଛି ନାହିଁ।
ଏଇଟା କଣ?
ତ ଦେଖିପାରୁଥିବେ ସାଇଡ଼୍ ପ୍ୟାଣ୍ଡେଲ ଗୁଡ଼ାକ ଏଗୁଡ଼ାକ ସବୁ।
ବାବା।
ତ ସାଇଡ଼୍ ପ୍ୟାଣ୍ଡେଲ ଯେଉଁ କାମ ଚାଲିଛି, ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ସପ ଟାଇପ୍ର।
ସପର ବୁଣା ହୁଏନି, ସେ ଯୋଉ ଆସିକି କଞ୍ଚି ଟାଇପ୍ର।
ହଁ, ସପ ପୁରା ସପଟା ନା?
ପୁରା ପିଓର ସପ ଯୋଉ ଗୁଟେଇକି ଶୁଣ।
ସେଇଟାର ପୁରା ବନା ହେଉଛି ନୂଆ କିଛି ଡେକୋରେଟାଲ ଉପରେ ସପଟା ପୁରା ସପ କଟା ହେଇକି ତାକୁ ଡେକୋରେସନ୍ କରାହେଉଛି। ଟେଣ୍ଟର ୟୁଜ୍ ହେଇନାହିଁ ଆଉ। ଦେଖିପାରୁଥିବେ ଡେକୋରେସନ୍ କାମ, ଯାହାକି ଭାଇ କହିଲେ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ ଇଏ ହେଉଛି ପଡ଼ିଆଟା, ଯେଉଁଠି ଯାତ୍ରା ଫାତ୍ରା ହୁଏ। ତ ପଥରକାଳୀର ଦେଖିଲେ ତ ଏମିତି କିଛି ଗେଟ୍ ସପର ନିର୍ମାଣ ହେଇଛି। ତ ତା ରୋଡ଼ରେ ଏମିତି କିଛି ଡେକୋରେସନ୍ ହେଇଛି, ଲାଇଟ୍ରେ ଲିଚୁ ସିଲିଂ ହେଇଛି। ଇଏ ହେଉଛି ପଥରକାଳୀ ଗ୍ରାଉଣ୍ଡର ଭ୍ୟୁ କିଛି ଏମିତି। ଦୋକାନ ଗୁଡ଼ିକ ଆସିକି ବହୁତ ଦିନ ହେଲା ରହିଲାଣି। ତାପରେ ଏଠି ଟିକେ ବର୍ଷା ଯୋଗୁଁ ଟିକେ ପାଗଟା ଟିକେ ଖରାପ ହେଇଯାଇଛି। ଦେଖିପାରୁଥିବେ, ଏଠି ଏମିତି କିଛି ରାମଦୋଳି ଫିଟିଂ କରାହେଉଛି, ତାର କିଛି କାମ ଚାଲିଛି ଏମିତି କିଛି। ଆଉ ଏପଟରେ ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଏମିତି କିଛି ସେଟିଂ ସାଟିଂ କରାହେଉଛି। ତ କାମ ତ ଚାଲିଛି, ଦେଖିପାରୁଥିବେ ଚାରି ଚାରି ସାଇଡ଼୍ରେ। ତ ଭାଇ, କେବେ ଏଇଟା ଫିଟିଂ ପୁରା ସରିଯିବ?
କାଲି।
କାଲି ସୁଦ୍ଧା ସରିଯିବ। ଏଇଟା କେତେ ଦିନ ହେଲା ଆଇଲେଣି ଏସବୁ?
କାଲିଠୁ ଆସି।
କାଲିଠୁ ଆଇଲେଣି। ଏଇଟା ଫିଟିଂ କରତେ କେତେ ସମୟ ଲାଗୁଛି ପୁରା ଟୋଟାଲ୍ ଉପରେ?
2 ଦିନ।
2 ଦିନ ପୁରା। ଦେଖିପାରୁଥିବେ ପଥରକାଳୀ ପାଖରେ ତ ଆପଣମାନେ ଦେଖିଦେଲେ। ବର୍ତ୍ତମାନ ପଥରକାଳୀ ରୋଡ଼ରେ ଷ୍ଟେସନ୍ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ଝାଡ଼ୁ ବନା ହେଉଛି। ତ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଖଜୁରୀ ପତ୍ରରେ ଝାଡ଼ୁ ବନା ଚାଲିଛି। ଏହା ହେଉଛି ଷ୍ଟେସନ୍ ରୋଡ଼ କାଳୀ। ତ ଦେଖିପାରୁଥିବେ, ଏଠି କିଛି ଡେକୋରେସନ୍ ଏମିତି କିଛି କାମ ଚାଲିଛି। ତ ଏଠି ଆମ କାରିଗରଙ୍କୁ ପଚାରିବା। କୁହନ୍ତୁ, କେତେବେଳେ ସରିବ ମାନେ ଯେଉଁ ମୂର୍ତ୍ତି ବନା କାମ ସବୁ?
ମୂର୍ତ୍ତି କାମ ବର୍ତ୍ତମାନ ରଙ୍ଗ କାମ ସରିଗଲାଣି, ଖାଲି ମେଢ଼ ଡେକୋରେସନ୍ ହେଉଛି। ଆମେ 5ଟା ସୁଦ୍ଧା ମେଢ଼ ଛାଡ଼ିଦେବୁ।
ତ ଏଇ ଯେଉଁ ଜାଗାଟା, ଯେଉଁ ପୂଜା କମିଟିଟା ନାଁ କ'ଣ?
ଏଇଟା ହେଉଛି ବସ୍ ଷ୍ଟାଣ୍ଡ।
Bus stand.
ପୁରୁଣା ବସ୍ ଷ୍ଟାଣ୍ଡ।
ପୁରୁଣା ବସ୍ ଷ୍ଟାଣ୍ଡ। ଏଟା ଷ୍ଟେସନ୍ ପାଖରେ ନା? ଏଟା ପୁରୁଣା ବସ୍ ଷ୍ଟାଣ୍ଡ, ମୁଁ ଜାଣିନଥିଲି, ଏଟା ଫାର୍ଷ୍ଟ ଟାଇମ୍ ଜାଣିଲି। ପୂଜା କମିଟି ନାଁ କ'ଣ?
ପୂଜା କମିଟି ତ ଚରମ୍ପା ବଜାର ଆଉ।
ଚରମ୍ପା ବଜାର ପୁରା। ଏଟା ତାର ବସ୍ ଷ୍ଟାଣ୍ଡ ତାହେଲେ?
Bus stand.
Bus ଷ୍ଟାଣ୍ଡଟା, ହଉ। ତ ଏଠି ଯେଉଁ କାମଟା କେବେ ସରିଯିବ ତମର?
କାମ 5ଟା ସୁଦ୍ଧା ସରିଯିବ।
5ଟା ସୁଦ୍ଧା ସରିଯିବ। ଆଉ ଏଇ ଯେଉଁ ଡେକୋରେସନ୍ କାମ ସବୁ?
ଡେକୋରେସନ୍ ସରିଯାଇଛି, ଆଉ ସେ ଲାଇଟ୍ ବାଲା ଆଇନେ ରାତିରେ ଲାଇଟ୍ ଖଞ୍ଜିବେ ଆଉ।
ମାନେ ଆଜି ରାତି ସୁଦ୍ଧା ସବୁ ଫିନିଶ ହେଇଯିବ?
ଫିନିଶ।
ସବୁଆଡ଼େ ବି ସେଇଭଳିଆ?
କାଲି ରାତିରେ ପୂଜା।
କାଲି ରାତି ପୂଜା। ଆଜି ସବୁଆଡ଼େ ବି ସରିଗଲାଣି ପ୍ରାୟ?
ସରିଗଲାଣି, ପ୍ରାୟ ସରିଗଲାଣି। ଆଜି କାରିଗରମାନେ ସବୁ ଚେଷ୍ଟା କରି ସାରିଦେବେ ସକାଳ ସୁଦ୍ଧା।
ତମେ କେତେ ଦିନ ହେଲା କଲଣି?
ଆମେ ଏଠି 13 ଦିନ ହେଲା କାମ କରୁଛୁ।
13 ଦିନ କାମ ରେଗୁଲାର?
ଛାଞ୍ଚ ମୋଡ଼ିବା।
13 ଦିନ ପୁରା।
ଛାଞ୍ଚ ମୋଡ଼ିବା, ଏକମାଟିଆ କରିବା, ଦୁମାଟିଆ କରିବା, ମୁଣ୍ଡ ନଗେଇବା, କଲର୍ କରିବା।
ପ୍ରୋସେସ୍ ବାଇ ପ୍ରୋସେସ୍ ଅଛି ନା କ'ଣ? ଏଣ୍ଟ୍ରିଟା ବହୁତ ଛୋଟ, କିନ୍ତୁ ଭିତରେ ବହୁତ ବଡ଼ ଏରିଆ। ତ ଏମିତି କିଛି ଦେଖିପାରୁଥିବେ। ତ ରାମଦୋଳି ଫାମଦୋଳି ସବୁ ଆସିକି ଏଠି ପୁରା ରେଡ଼ି ହେଇକି ରହିଛି। ତ ଆପଣମାନଙ୍କୁ ୱେଟ୍ କରୁଛନ୍ତି ଏମାନେ ସବୁ। ଇଏ ହେଲା ଛୋଟ ଛୁଆ ଯେଉଁ ବସନ୍ତି, ଛୋଟ ଛୋଟ ପିଲା ମାନେ 10 ବର୍ଷ ତଳେ। ଆଉ ଇଏ ହେଲା ରାମଦୋଳି। ଦେଖିପାରୁଥିବେ କେତେ ଟ୍ରକରେ ସବୁ ଜିନିଷ ଆସିଛି। ଦେଖନ୍ତୁ, ଏକ, ଦୁଇ, ସେପଟରେ ତିନି, ସେଠି ଗୋଟେ ଚାରି, ପାଞ୍ଚଟା ଟ୍ରକରେ ଜିନିଷ ଆସିଛି। ତ ଖାଲି ଲୁହା, ଖାଲି ଲୁହା, ଖାଲି ଲୁହା ଗୁଡ଼ାକ ଦେଖିପାରୁଥିବେ। ଏଗୁଡ଼ାକ ସବୁ ତା ଦେହରେ ଲାଗିବ। ଏଟା ହେଲା ଯେଉଁ ଛୋଟ ଛୁଆଙ୍କର ଯେଉଁ ଟ୍ରେନ୍ ଗାଡ଼ିଟା, ତା ପଟରିଟା। ତ ଏମିତି କିଛି। ଆଉ ସେଟା ହେଲା ରେଲ୍ ଗାଡ଼ି।
ତ ଏଠି କିଛି ସାମାନ କିଛି ଓହ୍ଲା ହେଉଛି, ଦେଖିପାରୁଥିବେ ଟ୍ରକରେ। ଏଠି କିଛି ସାମାନ କିଛି ଓହ୍ଲା ହେଉଛି, ଦେଖିପାରୁଥିବେ ଟ୍ରକରେ। ଟ୍ରକରେ ଗୋଟେ ବଡ଼ ଡିଜି ଲୋଡ଼ ହେଇଛି, ଦେଖନ୍ତୁ। ଏଗୁଡ଼ା ସବୁ କଣ୍ଟ୍ରୋଲ କରିବା ପାଇଁ। ଏ ସାଇଡ଼୍ରେ ଆପଣମାନେ ଦେଖାଯାଉଥିବ, ଖାଲି ଦୂର ହେଇଯାଉଛି ବହୁତ। ଆଉ ଦୋକାନ ଫୋକାନ ବହୁତ ବସି ସାରିଛି। ତ ଜାଗାଟା ବହୁତ ବଡ଼ ଅଛି। ତ ଏମିତି କିଛି କାଦୁଅ ଫାଦୁଅ ହେଇଯାଇଛି, ଦେଖିପାରୁଥିବେ। ତ ଫିର୍ ବି ଇଏ ହେଲେ ଲୋକ ଚାଲିଲେ ଏସବୁ ସମାନ ହେଇଯିବ। ତ ଚାଲନ୍ତୁ ଏବେ ଆଗକୁ ଯିବା, ବ୍ଲଗ୍ ବି ଏଣ୍ଡ କରିବା। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବ।